ଐତିହ୍ୟ ପର୍ଯ୍ୟଟନସ୍ଥଳୀ କୋଣାର୍କରେ ପ୍ରଥମ ମୌସୁମୀ ବର୍ଷାକୁ ନେଇ ସମଗ୍ର କୋଣାର୍କ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ବିଶେଷ ଭାବେ ସୂର୍ଯ୍ୟ ମନ୍ଦିର ପରିଦର୍ଶନରେ ହଜାର ହଜାର ସଂଖ୍ୟାରେ ଆସିଥିବା ପର୍ଯ୍ୟଟକମାନେ ବର୍ଷାର ଖୋଲା ଆକାଶରେ ଭିଜି ଭିଜି ଓଦା ହୋଇ ବର୍ଷାର ମଜା ନେଉଥିବା ବେଳେ ଅନେକ ବର୍ଷାର ଭିଜା ସେଲ୍ଫି ଫଟୋ ନେଉଥିବା ଦେଖାଯାଇଛି। ବର୍ଷା ହେବାକୁ ନେଇ କେତେକ ଛୋଟ ଛୋଟ ପିଲାମାନେ ବର୍ଷାରେ ଭିଜି ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଖୁସିରେ ନାଚୁଥିବା ମନୋରମ ଦୃଶ୍ୟ ଦେଖାଯାଇଥିଲା। ପର୍ଯ୍ୟଟକଙ୍କ ସମେତ ସ୍ଥାନୀୟ ଲୋକମାନେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅପାର କୃପାରେ ବର୍ଷା ହେଲା କହି ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଥିବା ଶୁଣିବାକୁ ମିଳିଥିଲା। ଦୀର୍ଘ ଦିନ ହେବ ଅସହ୍ୟ ଗରମ ଓ ଗୁଳିଗୁଳିକୁ ନେଇ ଲୋକମାନେ ନାହିଁ ନଥିବା ହଇରାଣ ହେଉଥିଲେ। ଏପରିକି ଏହି ଗରମ ଗୁଳିଗୁଳିରେ ବିଦ୍ୟୁତ୍ ବିଭାଗର ବାରମ୍ବାର ଅଘୋଷିତ ବିଦ୍ୟୁତ୍ କାଟିବାକୁ ନେଇ ଲୋକମାନଙ୍କର ଦୁଃଖ ବଢ଼ିଯାଇଥିଲା। ଏବେ ବର୍ଷା ହେବା ଫଳରେ ଅସହ୍ୟ ଗରମରୁ ସମସ୍ତେ ନିସ୍ତାର ପାଇ ହଠାତ୍ ଥଣ୍ଡା ପରିବେଶର ଅନୁଭୂତିକୁ ନେଇ ଖୁସି ଥିବା ଦେଖାଯାଇଛି। କୋଣାର୍କରୁ ସୁକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।